ଏଭଳି ଭାବେ ଆନ୍ଧ୍ରପ୍ରଦେଶ ଆଡ଼କୁ ବାତ୍ୟା ପେଥାଇ ମାଡ଼ି ଆସୁଛି ଏବଂ ଏହାର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ, କେତେକ ଅଞ୍ଚଳରେ ମଧ୍ୟ ବର୍ଷା ହେବ, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀକୂଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବ୍ରହ୍ମପୁରର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆଙ୍କ ପାଖକୁ ଯିବା। ରବୀନ୍ଦ୍ର, ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଚାଷୀ, ଯେଭଳି ଭାବେ ବର୍ଷା ଅନୁମାନ କରାଯାଇଛି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ, ତେଣୁ ନିଜ ଫସଲକୁ କିଭଳି ସୁରକ୍ଷିତ ରଖିବେ ସେ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି ଚାଷୀମାନେ।
ଦେଖନ୍ତୁ ସୁନିତା, ଆମେ ଯଦି କହିବା ଯେ ଚାଷୀଙ୍କର ଯୋଉ ପିଛା ଛାଡୁନି ଦୁର୍ବିପାକ, କାହିଁକି ନା ତିତିଲି ବନ୍ୟାରେ ଯାହା ଚାଷୀଙ୍କର ଯାହା କ୍ଷତି ହେଇଥିଲା, ଯାହା ବି ବଳକା ଥିଲା ସେଗୁଡାକୁ କଷ୍ଟମଷ୍ଟେ ସେମାନେ ଏଇ ଯୋଉ ଚାଷ କରିଥିଲେ ଏବଂ ବହୁ ପରିଶ୍ରମ ମଧ୍ୟ କରିଥିଲେ। ଧାନ ଅମଳ ହେବା ସମୟକୁ ବର୍ତ୍ତମାନ କାଲିଠାରୁ ବର୍ତ୍ତମାନ ସୂଚନା ଆସୁଛି ଯେ ଲଘୁଚାପ ଜନିତ ବର୍ଷା ହେବ ଏବଂ ବାତ୍ୟା ରୂପ ନେବ। ଏହା ଫଳରେ ଚାଷୀମାନେ ବର୍ତ୍ତମାନ ଗୋଟେ ଭୟଭୀତ ଅବସ୍ଥାକୁ ଆସିଛନ୍ତି। ତଥାପି ଗତ କିଛି ଦିନ ଧରି ଧାନ ଅମଳ ମଧ୍ୟ ହୋଇସାରିଛି ଏବଂ ଧାନ ଅମଳ ହୋଇସାରି ବର୍ତ୍ତମାନ ଖଳାରେ ଅଛି। ଅନେକ ଚାଷୀଙ୍କର ବର୍ତ୍ତମାନ ଏଇ ଯୋଉ ଖବର ଶୁଣିଲା ପରେ ତରତର ହୋଇ ଗାଡି ଲଗେଇ ସେମାନେ ଧାନ ମଳିବା ମଧ୍ୟ ଆରମ୍ଭ କରିଛନ୍ତି। ଆଉ କେତେ ଜାଗାରେ ଚାଷୀମାନେ ସେ ଯୋଉ ଗଦାକୁ ରଖିଛନ୍ତି ଏବଂ ଆକାଶକୁ ଚାହିଁ ରହିଛନ୍ତି ଯେ ଏଇ ଯୋଉ ମେଘ ଆସିଲେ ଯୋଉ କୋଉ ପରିମାଣର କ୍ଷତି କରିବ। ତେବେ ଆମ ସହିତ ଆଲୋଚନା କରିବା ପାଇଁ କିଛି ଚାଷୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ବର୍ଷା ପୂର୍ବରୁ ସେମାନେ କୃଷି ବିଭାଗ ତ ସତର୍କ ସୂଚନା ଦେଇଛି, ସେମାନେ କେତେ ସଜାଗ ରହିଛନ୍ତି ବର୍ଷାକୁ ନେଇ। ଆଜ୍ଞା, କଣ କହିବେ? ଆପଣ ଜଣେ ତ ଜଣେ ବରିଷ୍ଠ ଚାଷୀ, ଆପଣ ଦେଖୁଛନ୍ତି ଯଦି ବାତ୍ୟା ଆସୁଛି ବୋଲି ଯୋଉ ଖବର ଆସିଥିଲା, କୃଷି ବିଭାଗ ମଧ୍ୟ ସତର୍କ ସୂଚନା ଦେଲା ଏବଂ ଏ ଯୋଉ ଆଗୁଆ ମଧ୍ୟ ପାଣିପାଗ ବିଭାଗ କହିଛି, ଏହା ପରେ ଆପଣ କେତେ ସଚେତନ?
ପାଣିପାଗ ବିଭାଗ ଦ୍ୱାରା ଯେଉଁ ସୂଚନା ମିଳିଛି, ଚାଷୀ ସନ୍ଧ୍ୟାରେ ମୁଣ୍ଡରେ ହାତ ଅଛି। ଯଦି ତରତରରେ ଆମେ କଳେଇ କାଟି ଦେଇକିରି ଗଦା କରି, ଯେଉଁଟାକି ଆର୍ଦ୍ରତା କଳେଇ ଶୁଖିନି, ଯଦ୍ୱାରା କି କଳେଇ ଗମିଯିବ, ଯଦ୍ୱାରା କି ମଣ୍ଡିକି ବି ଧାନ ନେବନି, ଲୋକେ ଚିନ୍ତାରେ ପ୍ରକଟ କରୁଛି। ଯେଉଁକି ହୁଡୁଡୁ ଇଏ ହୁଡୁଡୁ କ୍ଷତି ଦ୍ୱାରା ଯାହା ଆମେ ଆଜି ପତେ ତାର ଭରଣା ହେଇସିନି, ତଥାପି କିଛି ଅମଳ ସଂଗ୍ରହ କରିକିରି ଅମଳ କରିବା ସମୟରେ ଏଇ ଯେଉଁ ପର ବର୍ଷା ପବନ ଆସିବ ବୋଲି ଶୁଣୁଛୁ, ତା ଚାଷୀ ପାଇଁ ବହୁତ କ୍ଷତିକାରକ ହେବ।
ନିଶ୍ଚୟ କ୍ଷତିକାରକ ହବ। ଆଜ୍ଞା, କଣ କହିବେ ଯେ ତିତିଲି ବନ୍ୟା ଆସିଥିଲା ଏବଂ ତା ସହିତ ବହୁ ଚାଷୀଙ୍କର ମଧ୍ୟ କିଛି କ୍ଷତି କରିଥିଲା। ବର୍ତ୍ତମାନ ଧାନ ଅମଳ ସମୟ, ଏହି ସମୟରେ ଯଦି ବର୍ଷା ଆସିଲେ କଣ ଅସୁବିଧା ହବ? ଆପଣ ଧାନ ଗଦାକୁ କେମିତି ସୁରକ୍ଷିତ କରି ରଖିଛନ୍ତି?
ଆଜ୍ଞା, ବହୁତ କଷ୍ଟ ହେଉଛି। ଆଗେ ଥିଲା ଖଳାରେ ରଖିବାର, ଏବେ ଯେ ହୁଡ଼ୁ ହୁଡ଼ୁ ଗାଡ଼ିରେ ଅମଳ କରିବା ଦ୍ୱାରା ସବୁ ବିଲରେ ଏକା ରଖିଦେଉଛୁ, ଯେଉଁଟାକୁ ଏବେ ଅମଳ କରିଦେଲେ ମଧ୍ୟ କୌଣସି ମାଣ୍ଡିରେ ରଖିବା ପାଇଁ ସେ ଜାଗା ନାହିଁ। ଆମେ ରାତିଠୁ 2 ଦିନ ପ୍ରାୟ ହତାଦାର ହେଇକି ଅଛୁ, ବହୁତ ଭୟ ଭିତରେ ଅଛୁ। ଘୋଡ଼େଇବା ପାଇଁ କେମିତି କ'ଣ କମଳ, ଏ ପାଲ ଫାଲ ପଲିଥିନ୍ର କିଛି ବ୍ୟବସ୍ଥା ବି ନାହିଁ ଆମ ପାଖରେ। ଆଉ ଜାଗା ବି କମ୍, ଘରେ ରଖିବା ପାଇଁ ଜାଗା ନାହିଁ। ତିତିଲିରେ ଯାହା ନଷ୍ଟ ହେଇଥିଲା, ଏଥିରେ ଯାହାକି ଆମେ ଅମଳ କରି ଘରକୁ ନେବା ପାଇଁ ଆଶା କରିଥିଲୁ, ସେଇ ଆଶା ବି ଆମର ମଉଳିଗଲା। ବହୁତ ଭୟ ଭିତରେ ଅଛୁ ଆଜ୍ଞା।
ହଁ, ଭୟ ଭିତରେ ଅଛନ୍ତି। ଆମ ଜଣେ ଚାଷୀ ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ଧାନ ଗଦା ଆପଣଙ୍କର ରଖିଛନ୍ତି, ଆପଣଙ୍କ ମନ ଭିତରେ କେତେ ଭୟ ଅଛି?
ଏବେ ଯେ ଝଡ଼ି ବର୍ଷା ମେଘ ପବନ ଦୁଶୁଛି, ଆଉ ଆମେ ତାଟକା ହେଇକିରି ରହିଛୁ। ଆଉ ତାଇରେ କିସ ବେତା ବିଲ ବାଡ଼ରେ ଗାଡ଼ି ଗୁଡ଼ାରେ ମନ୍ଥିକିରି କାକୁତିରେ କଞ୍ଚା ଉଦା ରଖିଛୁ, ହେଲେ ମଣ୍ଡି ନେବାକୁ ନାହିଁ। ଏମିତି ଆଜ୍ଞା ଚାଲିଛି ପରିସ୍ଥିତି ଆଉ।
ହଁ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଚାଷୀମାନଙ୍କ ଭିତରେ ବର୍ତ୍ତମାନ ଛନକା ବସିଛି ଏବଂ ଯାହା କୃଷି ବିଭାଗ ସତର୍କ ସୂଚନା ଦେଇଛି, ପାଣି ବିଭାଗ ସତର୍କ ଦେଇଛି ଏବଂ ବର୍ତ୍ତମାନ ଚାଷୀମାନେ ଧାନ କାଟି ସେମାନେ ନିଜ ଖଳାରେ ରଖିଛନ୍ତି। ଆଉ କେତେକ ଚାଷୀ ବର୍ତ୍ତମାନ ଧାନ ମଳି ସେମାନେ ବସ୍ତା କରି ନିଜ ଘରକୁ ନେବାକୁ ଚାହିଁଛନ୍ତି। ତେବେ ମଣ୍ଡି ଯେହେତୁ ବର୍ତ୍ତମାନ ସୁଦ୍ଧା ଖୋଲି ନାହିଁ, ତେଣୁ ଚାଷୀ କୂଳ ମଧ୍ୟ ଟିକେ ଯୋଉ ଆଶଙ୍କାରେ ଅଛନ୍ତି କେବେ ମଣ୍ଡି ଖୋଲିବ ଏବଂ ଧାନ ନେଇ ସେଠି ବିକିବେ। ତଥାପି ଆମେ ମଧ୍ୟ ଆଶା କରିବା ଯେ ଲଘୁଚାପ ଜନିତ ବର୍ଷା କେମିତି ଚାଷୀ କୂଳର କ୍ଷତି ନ କରୁ ଏବଂ ଲଘୁଚାପ ଏଇ ଯୋଉ ଅଞ୍ଚଳ ଯୋଉ ଚାଷୀ କୂଳର କିଛି କ୍ଷତି ନ କରୁ ଏବଂ ଏଇ ବାଟେ ନ ଆସି ଅନ୍ୟ କୋଉ ଦିଗକୁ ଚାଲିଯାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ରବୀନ୍ଦ୍ର। ରବୀନ୍ଦ୍ର ଡାକୁ ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ, ଯେଉଁଭଳି ଭାବେ କୃଷି ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି ଚାଷୀମାନଙ୍କୁ, ବର୍ଷା ଆଶଙ୍କା ଯେହେତୁ ରହିଛି, ତେଣୁ କିଭଳି ଭାବେ ସେମାନଙ୍କର ଅମଳ ହୋଇଥିବା ଧାନକୁ, ଫସଲକୁ ସୁରକ୍ଷିତ ରଖିବେ ସେ ନେଇ ଚିନ୍ତାରେ ରହିଛନ୍ତି ଚାଷୀ।